Hello guys, welcome or welcome back to my YouTube channel The Warriors Vlogsକୁ, sorry, The Warrior Vlogsକୁ। ତ ଚାଲନ୍ତୁ, ଆଜି ମୁଁ ତ ଏବେ ବ୍ରସ୍ କରି ସାରିଲିଣି। ତାପରେ ଏବେ ମୁଁ ଏବେ ଲେମ୍ବୁ ପାଣି ଯେମିତିକି ମୁଁ ସକାଳେ ଏବେ ପିଇ ସାରିଲିଣି। ଖାଲି ଏଇଟା ଏବେ ଆପଲ୍ ଧରିଛି, ଯାଇକି ଏବେ ମୁଁ ଓଟ୍ସ ଖାଇବି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ ମାଉସୀ ଟିକେ। ଚାଲନ୍ତୁ, let's go.
ମୁଁ କହିବିନି। ହାଏ ଗାଇସ୍, ମୋ ଝିଅ ଖାଉଛନ୍ତି।
ଗାଇସ୍, ଏବେ ମୋର ଓଟ୍ସ ଚାଲିଛି। ଓଟ୍ସ ଖାଇ ଆସନ୍ତୁ। ତ କାଲି ପରଦିନ ମୁଁ ଖାଇଥିଲି, ତାପରେ କାଲି ଖାଇଥିଲି, ପୁଣି ଆଜି ଖାଉଛି। ତ ମାଉସୀରେ ଅଛି ଯେହେତୁ ଟିକେ ଏପଟ ସେପଟ ହେଇଯାଉଛି। ଚାଲନ୍ତୁ ଓଟ୍ସ ଖାଇଦେବା। ଟାଟା। ଆଜି ଆମ ହିରୋଣୀ।
ଇଏ ଆମର ହସୁଛନ୍ତି।
ହିରୋଣୀ।
ଦିନକୁ ଦିନ ତ ଘୁରି ହେଉଛି ହିରୋଇନ୍।
ନା ଓ ହାଉ ହାଏ।
Hello, hi.
ଏଇଟା ମିଟୁ, ମିଟୁ ଓଇ, ହାଇ କହିଦେ, ହାଇ। ଏପଟେ ମାଛ ଭଜା ହେଉଛି। ଏପଟେ ଆମର ମିଟୁ ଅଛି, ସେପଟେ ରିକି। ମାଲମା ରିକି ପାଖକୁ ଗଲେ କାମୁଡ଼ି ପକେଇବେ ସାଙ୍ଗେ। ଆଉ ଶୋଇଛି। ଆଜି ଦେଖିପାରୁଥିବେ ସୁନ୍ଦର ଭ୍ୟୁ ସକାଳୁ ସକାଳୁ। ଦେଖନ୍ତୁ ପ୍ଲାଣ୍ଟର ଭ୍ୟୁଟା। ଏଠି ଆମ୍ବ ଗଛ, ଏଠି ସବୁ ଗଛ ଅଛି। ତ ଏଇଟା ହେଉଛି ପ୍ଲାଣ୍ଟ। ଆଉ ଏଠି ସକାଳୁ ସକାଳୁ ବଢ଼ିଆ ଭ୍ୟୁ ଏଇଟା। ଆଜି ମଙ୍ଗଳବାର, ଆଜି ମଙ୍ଗଳବାର, ତ ସେଥିପାଇଁ ଆଜି ଆମର ସବୁ ସାଧା ଭାତ, ଶାଗ, ଏଇଟା ଶାଗ ନା ପିତା କମା, ଆଉ ଏଇଟା ବାଇଗଣ ଆଳୁ ଝୋଳ। ତ କୁହନ୍ତୁ କିଛି।
Hello guys.
Hello guys, ଆମେ ଖାଇଦେଉ, ଖାଇସାରିଲା ପରେ ଦେଖା ହବ। ଟାଟା। ଆଜି ଆମର ପିଆଜ ହେଉଛି, କାହିଁକିନା ଆଜି ବର୍ଷା ପାଗ ଟିକେ, ଆଉ ଗୁଡୁ ଭାଇର ଇଚ୍ଛା ଅଛି ଖାଇବା ପାଇଁ, ତ ସେଥିପାଇଁ ପିଆଜ ହେଉଛି। ଆଉ ସେପଟେ ଦେଖନ୍ତୁ ମମି କଣ।
ଏଇଟା କ'ଣ ଚୁପ୍?
ଏଇଟା ପକୁଡ଼ି, ପିଆଜି ହବ, ପିଆଜି କଟା ହଉଛି। ଏଟା ଆଳୁ କଟା ହବ, ପକୁଡ଼ି।
French fries.
ପକୁଡ଼ି ହବ, ଆମ ଗୁଡୁ ଖାଇବ। ଯାହା ଅଛି ସେଭଳି ହଉ।
ଆମର ପିଆଜ ପଡ଼ିଗଲା, ପିଆଜ ଖାଇବ ମୁଁ। ଗାଇସ୍, ଆମର ଏବେ ରେଡି ହେଇଗଲା। ଗାଇସ୍, ଆମର ରେଡି ହେଇଗଲା ପିଆଜି, ଦେଖିଦିଅନ୍ତୁ, ନାଲିଆ ପଡ଼ିଗଲା। ଏବେ ଭଲସେ ତେଲ କାଢ଼ିଦେବା। ଓକେ, ଏବେ ରେଡି ହେଇଗଲା ଆମର କ'ଣ ପିଆଜି, ସରି। ଗାଇସ୍, ଏଠି ଆମର ଚାଲିଛି, ଏଠି ହେବ ଫ୍ରେଞ୍ଚ ଫ୍ରାଇସ୍, ଏଠି ହେବ ଆଉ ଥରେ ପିଆଜି, ଆଉ କ'ଣ ହବ? ଲାଡୁଆକୁ ମୁଁ ପିଆଜି ଖାଇଲା ବେଳେ ଦେଖେଇବି। ତ ଗାଇସ୍, ଏଠି ଚାଲିଛି ମୋର ବଡ଼ି ଯେଉଁ ଖଟା ଦେଇକି ଚାଲିଛି ଚଡ଼ଚଡ଼ା ଟିକେ, ବଡ଼ି ଚଡ଼ଚଡ଼ା। ଆଉ ଏପଟେ ମୁଁ ବନେଇଦେଲି ମାଛ, ମାଛ ବନେଇଦେଲି, ମାଛ ଟମାଟୋ ଖଟା ଦେଇକି ବନେଇଦେଲି। ଆଉ ଏପଟେ ମାଉସୀ କ'ଣ ମାଛ ଫାଛ ବନେଇକି ସବୁ ଯାଉଛନ୍ତି। ଭାତ ବି ହେଇଯାଇଛି, ସବୁ କିଛି ତ ହେଇ ସାରିଲାଣି। ଆଉ ଏଇଟା ଖାଲି ଲାଷ୍ଟ ଅଛି ବଡ଼ିଟା। ଆଉ ଦେଖନ୍ତୁ, ଆଜି ମାଉସୀ ଘରେ ମୁଁ ରୋଷେଇ କରୁଛି, କାହିଁକିନା ଆଜି ପୁଅର ଅଛି ପୋଲିଓ ଯେଉଁ ଟୀକା ଟାଇମ୍। ଆଉ ମାଉସୀ ବି ଯାଇଛି, ବଡ଼ ମାଉସୀ ଯାଇଛି ପୋଲିଓ କ୍ୟାମ୍ପରେ, ଯେହେତୁ ସେ ଅଙ୍ଗନବାଡ଼ି ଦିଦି, ତ ସେଠି ଯିବ, ସେ ଯାଇଛି। ଆଉ ପୁଅର ଆଜି ଆମ ଲାଡୁଆର ଅଛି ପୋଲିଓ କ୍ୟାମ୍ପ, ତ ସେ ଯାଇଛି। ଆଉ ଏଠି ଖାଲି ଆଉ ପୂଜା ବି ଯାଇଛି, ଆଉ ଅଜୁ ଭାଇ ଯାଇଛି ପରୀକ୍ଷା ଦେବା ପାଇଁ। ତାର ଆଜି ଲାଷ୍ଟ ଏକ୍ଜାମ୍ ଅଛି +2ର, ଲାଷ୍ଟ କି କ'ଣ ଜାଣିନି, କିନ୍ତୁ ଆଜି ଅଛି। ହଁ, ଲାଷ୍ଟ ବୋଧେ। ତାପରେ ହଁ, ଆଉ ମଉସା ତ ନାହାନ୍ତି, ମଉସା ଦି ମଉସା ନେଇକି ଯାଇଛନ୍ତି ଦି ମାଉସୀକୁ। ଆଉ ଘରେ ଖାଲି ମା ଆଉ ମୁଁ ଅଛୁ। ଯେମିତିକି ସେ ସେପଟେ କ'ଣ ଧୁଆ ଧୁଇ କରୁଛି, ଏପଟେ ମୁଁ ଟିକେ ଏଇଟା ରୋଷେଇ କରିଦେଇକି, ଏଇଟା ଛୋଟଟା ଥିଲା ଯେହେତୁ ମୁଁ ସେଇଥିପାଇଁ ଏଇଟା ନେଇ ଆସିଲି। ତାପରେ ଏଇଠି ଆସିକି ଟିକେ କ୍ଲିନ୍ କରିଦେବା, ଚାରିଆଡ଼େ ପଡ଼ିଛି ସବୁ ବାସନ। ତାପରେ ଏଇଟାକୁ ରଖିଦେଇକି ଯିବା। ଓକେ, ଆଉ ସବୁ କାମ ସାରିଦିଏ। ତ ଇଆଡ଼େ ସବୁ ତ ହେଇଗଲା ସବୁଆଡ଼େ, ବାସ୍ ଏଇଠି ଟିକେ ଗ୍ୟାସ୍ ପାଖରେ ଅଛି, ଗ୍ୟାସ୍ଟାକୁ ଗୋଟେ ପୋଛି ଦିଏ। ତ ଏବେ ପୋଛିଦେବା ଗ୍ୟାସ୍ଟା, ଗ୍ୟାସ୍ଟାକୁ ପୋଛିଦେବା ଭଲସେ, କାହିଁକିନା ରୋଷେଇ କରିସାରିଲା ପରେ ଗ୍ୟାସ୍ଟା ପୋଛିଦେଲେ ଆଉ ଅସନା ଦେଖାଯିବନି। ତ ସେଥିପାଇଁ ଗ୍ୟାସ୍ଟା ଟିକେ ପୋଛିଦେବା। ପୋଛି ଦେଇକି ଦେଖିବା କ'ଣ ହେଉଛି। ଗ୍ୟାସ୍ଟା ମୁଁ ପୋଛୁଛି, ଦେଖନ୍ତୁ ଗ୍ୟାସ୍ଟା, ଏ ଦେଖିବେ, ଏଇଠି ଅଛି ଗ୍ୟାସ୍, ଏଠି ଗ୍ୟାସ୍ ଅଛି। ଏପଟେ ନେଇଯିବା ଥମ୍ବନେଲ୍ ପାଇଁ। ଆଉ ଏଠି କିଛି କୁହନ୍ତୁ କିଛି। ଆଜି ମୋ ଭାଇର ଲାଷ୍ଟ ପରୀକ୍ଷା, ତ ସିଏ ଯାଇଛି। ମୋର ତ ଲାଷ୍ଟ ପରୀକ୍ଷା ସରିଯାଇଛି, ବାସ୍ ଖୁସି ମୁଁ। ବାକି ୟା ପରେ ଦେଖିବା ରେଜଲ୍ଟ କେବେ ବାହାରିଛି ତ ମୁଁ ଜାଣିନି। ରେଜଲ୍ଟ ଯେବେ ବି ବାହାରୁ, ଭଲ ଫଳ ବାହାରିବା ଲାଗୁଛି ବାକି। ମେ ବି ଭଲ ଫଳ ବାହାରିପାରେ, ଖରାପ ଫଳ ବି ବାହାରିପାରେ। ନୋ ଟେନସନ୍, ଜଷ୍ଟ ଏନ୍ଜୟ। ତ ହଁ, ସମୁଦ୍ର ଯଦି ଯିବି ମୁଁ ସମୁଦ୍ର ଦେଖେଇବି। ଏଇଠି ଗୋଟେ ଭଲ ସମୁଦ୍ର ଅଛି, ଦେଖିବା, ବଡ଼ ସମୁଦ୍ରଟେ ଯେଉଁଟା କୋଉଟା କ'ଣ ମୁଁ ଜାଣିନି, କିନ୍ତୁ କହିବି ଗଲେ ସେଠିକି କହିବି। ଯଦି ଯାଏ ମୁଁ ତ ମୁଁ କହିବି। ସେ ମାଉସୀ ଆସିକି ପୁଅକୁ ଟୀକା ଦେଇ ଦେଇ ଯାଇଛନ୍ତି। ସେ ଆସିଲେ ସେ ପୁଅ ଏବେ କାନ୍ଦିବ। କାନ୍ଦିଲେ କ'ଣ ତ ପୁଅ କାନ୍ଦିଲେ କ'ଣ ସେ ଆଉ କିଛି କରିପାରିବି? କରିପାରିବେନି। ଲାଡୁଆ କାନ୍ଦିବ। ତ ସେଥିପାଇଁ ମୁଁ ଟିକେ ପୋଛାପୋଛି କରିଦିଏ। କରିଦେଇକି ପୁଣି ଦେଖା ଆପଣଙ୍କ ସହିତ ଖାଇଲା ବେଳେ। ଓକେ, ଟାଟା। ଗାଇଜ, ଆସିଗଲା ଆମ ଲାଡୁଲୁ। କାନ୍ଦିଲା ନା?
ହଁ, ଲାଲ ପୁରା
ଆସିଗଲା ଲାଡୁଲୁ। କାନ୍ଦୁଥିଲୁ? କାନ୍ଦି କାନ୍ଦି ମୁହଁ ଶୁଖିଯାଇଛି। ଆସିଲେ ଗୁଡ୍ଡୁ ଭାଇ।
ଆସିଲେ ମଉସା ଭାଇ।
ଭାଇ, ମଉସା କହୁଛି, ମଉସା ଭାଇ। କୋଉଠି ହାତରେ ନା କୋଉଠି ନେଲା ଜଙ୍ଘର? ମଲୋ, ଛୁଆଟା ମୁହଁ ଶୁଖିଯାଇଛି। ଆଚ୍ଛା।
ସେ ହାଲୋ ଗାଇସ୍ କରୁଥିବୁ, ଆଉ କିଛି କହିବୁନି? Hello guys.
ଏଇ ସେଇ ଯୋଉ ମୋ ମାଉସୀର ଭାଇ ସେଇ ଛିଡ଼ା ହେଇଥିଲା।
କ'ଣ କହୁଛି ଗୁଡୁଆ? ହଁ, ସେକ୍ ପ୍ରିୟ ସେ।